ନୂଆପଡ଼ା ଉପନିର୍ବାଚନରେ ବିପୁଳ ବିଜୟ ଅଭିମୁଖେ ବିଜେପି। ତେବେ ଦେଖିବାକୁ ଗଲେ ଏଇ ଯେଉଁ ଉପନିର୍ବାଚନ ରହିଥିଲା, ସେଥିରେ ଗୋଟେ ବଡ଼ ରୋଲ୍ ନେଇଥିଲା ବିଜେପି ଯୁବ ମୋର୍ଚ୍ଚା। ମାଇକ୍ରୋ ମ୍ୟାନେଜମେଣ୍ଟ ସହିତ ବୁଥ୍ ମ୍ୟାନେଜମେଣ୍ଟ ଏ ଦାୟିତ୍ୱ ନିଭାଇଥିଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ରୂପେ ଆଗ ଯେଉଁଭଳି ଭାବେ ବିପୁଳ ବିଜୟ ରହିଛି, ସେଥିପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ ଭାଇ। ଏଇଟା ନୂଆପଡ଼ାବାସୀଙ୍କର ଯେଉଁ ଅସ୍ମିତା ଥିଲା, ତାଙ୍କ ବିରୁଦ୍ଧରେ ଯେଉଁ ଶବ୍ଦ ସବୁ ସେଇ ଦଳମାନେ ପ୍ରୟୋଗ କରୁଥିଲେ ଯେଉଁ ଦଳମାନେ ତାଙ୍କ ସହିତ ବେଇମାନି କରିଥିଲେ, ଏବଂ ନୂଆପଡ଼ାବାସୀଙ୍କର ଜବାବ ଏଇଟା, ସେମାନେ ବିକାଶ ସହିତ ରହିବାକୁ ଚାହିଁଛନ୍ତି, ସେମାନେ ଭବିଷ୍ୟତ ସହିତ ରହିବା ପାଇଁ ଚାହିଁଛନ୍ତି। ସେମାନେ ଯିଏ ଅସ୍ତଗାମୀ ସୂର୍ଯ୍ୟ ତାଙ୍କ ସହିତ ନ ରହି ଯିଏ ଉଦିତ ସୂର୍ଯ୍ୟ, ଯିଏ ବର୍ତ୍ତମାନ ଚକଚକ କରୁଥିବା ସୂର୍ଯ୍ୟ, ତାଙ୍କ ସହିତ ରହିବା ପାଇଁ ଚାହିଁଛନ୍ତି। ତେଣୁ ସେମାନେ ବିଜେପିକୁ ଭୋଟ ଦେଇଛନ୍ତି ଏବଂ ବିଜେପିକୁ ଭୋଟ ଦେବା ଅର୍ଥ ସେମାନେ ନିଜ ବିକାଶକୁ ଇନଭାଇଟ୍ କରିଛନ୍ତି। ତାଙ୍କୁ କଂଗ୍ରାଚୁଲେସନ୍ସ।
ତେବେ ଦେଖିବାକୁ ଗଲେ ବିଜେପି ଯୁବ ମୋର୍ଚ୍ଚାର ଗୋଟେ ବଡ଼ ରୋଲ୍ ରହିଥିଲା। ଦେଖିବାକୁ ଗଲେ ବୁଥ୍ ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇଥିଲା। ବିଜେପି ଯୁବ ମୋର୍ଚ୍ଚା ପ୍ରତି ବୁଥ୍ ୱାରି ପ୍ରଚାର ପ୍ରସାର କରୁଥିଲେ ବିଜେପି ପାଇଁ। କେମିତି ରହିଥିଲା ଏଇ ମାଇକ୍ରୋ ମ୍ୟାନେଜମେଣ୍ଟ?
ଦେଖନ୍ତୁ, ଆମ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟ ଏବଂ ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଯେଉଁଭଳି ଭାବେ ଦାୟିତ୍ୱ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ପାର୍ଟରେ ଦେଇଥିଲେ, ସେଠି ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି ସେମାନେ ତାକୁ ସଫଳତାର ସହିତ ପୁରା କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ନୂଆ ଭୋଟରକୁ ଯୋଡ଼ିବା ପ୍ରସଙ୍ଗ ହେଉ, ଯୁବକମାନଙ୍କୁ ନେଇକି ବୁଥରେ ଯୁବକମାନଙ୍କର ଗୋଟେ ଶୃଙ୍ଖଳା ବା ଗୋଟେ କାର୍ଯ୍ୟକର୍ତ୍ତାଙ୍କର ଲିଷ୍ଟିଂ କରିବା ବିଷୟ ହେଉ, କେମିତି ଦଳର ମେସେଜ ତଳ ପର୍ଯ୍ୟନ୍ତ ପହଞ୍ଚି ପାରିବ ତାକୁ ନେଇକି ବୁଥ୍ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବାର ବିଷୟ ହେଉ, 358ଟି ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବାର ବିଷୟ ହେଉ, କେଉଁଭଳି ଭାବେ କାଉଣ୍ଟର ନ୍ୟାରେଟିଭ୍ ଯେଉଁଟା ବିଜେଡି ତିଆରି କରୁଛି ତାର କାଉଣ୍ଟର ନ୍ୟାରେଟିଭ୍ ମାନେ ବିଜେପି ତରଫରୁ ଲୋକମୁଖରେ ପ୍ରଚାରିତ ହେବ ତାର ବିଷୟ ହେଉ, ଏସବୁ ବିଷୟକୁ ନେଇକି ଆମକୁ ଆମ ସଭାପତି ଦେଇଥିବା କାମ, ଆମ ମୁଖ୍ୟମନ୍ତ୍ରୀ ଦେଇଥିବା କାମ ଆମେ ସେଠି କରିବା ପାଇଁ ଚେଷ୍ଟା କରୁଥିଲୁ। ଏବଂ ଯେଉଁ ଶହ ଶହ କାର୍ଯ୍ୟକର୍ତ୍ତା ଯେଉଁମାନେ ନିଜର ମାନେ ପରିଶ୍ରମ ପୂର୍ବକ ନିଜର ମାନେ ରକ୍ତକୁ ଝାଳ ପରିଣତ କରିକି ସେଠି ଲାଗିଥିଲେ, ଆଉ ସେଠି ବହୁତ ପ୍ରତିକୂଳ ପରିସ୍ଥିତିରେ ଗୋଟେ ଗାଁରେ ଥିବ, ସେଇ ଗାଁରେ ରହିବା ପାଇଁ ଘର ବି ନଥିବ, ସେଠି ମାନେ ଯିବା ପାଇଁ କମ୍ୟୁନିକେସନର ଅସୁବିଧା ବି ଏଇଭଳିଆ କିଛି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଅଛି। ସେ ସବୁ ଜାଗାରେ ପହଞ୍ଚି ଲୋକମାନଙ୍କୁ ସେଠି ମାନେ ଗଣତନ୍ତ୍ରର ସେମାନଙ୍କର ଭୋଟିଂ ରାଇଟ୍ସ ଭିତରେ ସଚେତନ କରିବା, ଭୋଟ ଦେବାକୁ ଆସନ୍ତୁ ଏହା ବିଷୟରେ ସଚେତନ କରିବା ଏବଂ ସେଠିକାର ଯୁବକମାନଙ୍କ ସହିତ ମିଳିମିଶି ବିକଶିତ ନୂଆପଡ଼ାର ଯେଉଁ ସ୍ୱପ୍ନ ସେମାନେ ଦେଖୁଛନ୍ତି ତାକୁ ଆଗକୁ ନେଇକି ଯିବା ପାଇଁ ବିଜେପି ହିଁ ବିକଳ୍ପ ହେଇପାରିବ।
ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ରହିଥିଲା। ତେବେ ଦେଖିବାକୁ ଗଲେ ପ୍ରତି ବୁଥ୍ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ବୁଥ୍ ୱାରି ଗ୍ରୁପ୍ ତିଆରି କରିବା ଏବଂ ପ୍ରତି ବୁଥ୍କୁ ଯିବା, ବୁଥ୍ରେ ଯୁବକମାନଙ୍କ ସହିତ ଆଲୋଚନା କରିବା, ଦେଖିବାକୁ ଗଲେ କ'ଣ ସବୁ ବିଶେଷ ସମସ୍ୟା ଯୁବକମାନଙ୍କ ଭିତରେ ରହିଥିଲା ଏବଂ ତାକୁ ପ୍ରତିକାର କରିବା ପାଇଁ ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତିକୁ କେବେ ପାଳନ କରାଯିବ?
ଦେଖନ୍ତୁ, ନୂଆପଡ଼ା ଗୋଟେ କର୍ମଠ ଅଞ୍ଚଳ ଏବଂ ମୁଁ ଯେତିକି ନୂଆପଡ଼ାକୁ ଛାତ୍ର ଜୀବନରୁ ଦେଖି ଆସିଛି ଏବଂ ଆଜି ମଧ୍ୟ ଏଇ ଉପନିର୍ବାଚନରେ ବହୁତ ସଘନ ଭାବେ ସେ ଜିନିଷକୁ ଦେଖିବାର ସୁଯୋଗ ମିଳିଲା। ଏଠି ଲୋକମାନେ କର୍ମଠ, ଲୋକ କାମ କରିବା ପାଇଁ ଚାହାନ୍ତି। କୋମନା ବ୍ଲକର ଅଧିକାଂଶ ଅଞ୍ଚଳ ଯେହେତୁ ଜଳସେଚନରୁ ବଞ୍ଚିତ, ପ୍ରାୟ ସବୁ ଅଞ୍ଚଳ ବଞ୍ଚିତ ଏବଂ ନୂଆପଡ଼ା ବ୍ଲକର ମଧ୍ୟ କିଛି ଅଞ୍ଚଳ ବଞ୍ଚିତ। ସେଇ ଦୃଷ୍ଟିକୋଣରୁ ସେଇ ଅଞ୍ଚଳରେ ଗୋଟେ ଥର ଧାନ ଫସଲ ଉପାର୍ଜନ ପରେ ଆଉ ତାଙ୍କ ପାଖରେ କିଛି କରିବା ପାଇଁ ହିଁ ନଥାଏ। ତେଣୁ ବାଧ୍ୟ ହେଇକି ସେମାନେ ରେଷ୍ଟ ଅଫ୍ the ସମୟକୁ ଦାଦନ ଯିବା, ବାହାରକୁ କାମ କରିବାକୁ ଯିବା, ଏଇଥିରେ ହିଁ ଖର୍ଚ୍ଚ କରନ୍ତି। ଠିକ୍ ସେମିତି ଯଦି ମାନେ ଯେମିତି ଯେଉଁ ଅଞ୍ଚଳରେ ମାନେ ଜଳସେଚନ ଅଛି ସେଠି ଦୋ ଫସଲି ଚାଷ ସମସ୍ତଙ୍କ ଘରେ ହେଉଛି।
ନିଯୁକ୍ତି କ୍ଷେତ୍ରରେ ମଧ୍ୟ
ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନୂଆପଡ଼ା ଗୋଟେ ବ୍ୟାପକ ସୁଯୋଗର ସନ୍ଧାନରେ ଅଛି, ଯେହେତୁ ଏଠି ସ୍କିଲ୍ଡ ଲୋକ ଅଛନ୍ତି। ଆପଣ ଯଦି ଦେଖିବେ ଯେ ଯଦି କଳକାରଖାନା ବସିବାକୁ ଥାଏ ତାହେଲେ ପାଞ୍ଚଟି ଜିନିଷର ଆବଶ୍ୟକତା ହୁଏ। ଗୋଟେ ଜିନିଷ ଥାଏ ସେଠି କଞ୍ଚାମାଲ ଥିବା ଜରୁରୀ, ସେଠି ଜାଗା ଥିବା ଜରୁରୀ, ସେଠି ପାଣି ଥିବା ଜରୁରୀ, ସେଠି ମ୍ୟାନ୍ ପାୱାର ଥିବା ଜରୁରୀ ଏବଂ ପଞ୍ଚମ ଜିନିଷ ହେଉଛି ସରକାରୀ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ନୂଆପଡ଼ାରେ ଚାରିଟି ଜିନିଷ ଥିଲା, କେବଳ ସରକାରୀ ଇଚ୍ଛା ଶକ୍ତିର ଅଭାବ ଥିଲା।
ଏବେ ଯେତେବେଳେ ବିଜେପି ସେଠି ବିଜୟ ଲାଭ କରୁଛି, ସେ ନିଶ୍ଚିତ ରୂପେ ଇଚ୍ଛା ଶକ୍ତି ବା ସରକାର ନିଶ୍ଚିତ ରୂପେ କାର୍ଯ୍ୟ କରିବ।
ତୃତୀୟ ଇଞ୍ଜିନର ଆଡ୍ ହେଲା ବର୍ତ୍ତମାନ, ଯେଉଁଟା ଦ୍ୱିତୀୟ ଦୁଇଟି ଇଞ୍ଜିନ, ଡବଲ ଇଞ୍ଜିନ ଆମେ ଯାହାକୁ କହୁଛୁ, ଯେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତରେ ପୂର୍ବୋଦୟ ଓଡ଼ିଶାର ପରିକଳ୍ପନା ସେ କରୁଛନ୍ତି ଏବଂ ତା ଭିତରେ ମୋହନ ମାଝୀଙ୍କର ଦୃଢ଼ ନେତୃତ୍ୱ 18 ମାସ ଭିତରେ ଗୋଟେ ଆଶା ସଞ୍ଚାର କରିଛି ଓଡ଼ିଶାରେ। ସେଠି ରାଜୁ ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କର ଆଜି ବିଜୟ ଭାରତୀୟ ଜନତା ପାର୍ଟି ତରଫରୁ, ସେଇଟା ଗୋଟେ ବିରାଟ ମାନେ ସମ୍ଭାବନା ସୃଷ୍ଟି କରିଛି।
ଆମର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଯୁବକ ଅଛନ୍ତି। ତେଣୁ ଏ ସମ୍ଭାବନା ଯୁବକମାନଙ୍କ ମନରେ ତିଆରି ହେଇଛି ଯେ ଯୁବକମାନେ ଆଗାମୀ ଦିନରେ ରୋଜଗାର ପାଇବେ, ନୂଆପଡ଼ାରେ ହିଁ ରୋଜଗାର ପାଇବେ।
ନିଶ୍ଚିତ ରୂପେ ନୂଆପଡ଼ାରେ ଯୁବକମାନେ ଏବେ ରୋଜଗାର ପାଇବେ ଏବଂ ନୂଆପଡ଼ାରେ ହିଁ ପାଇବେ, କାରଣ ଦାଦନ ସମସ୍ୟା ସେଠି ଗୋଟେ ବଡ଼ ସମସ୍ୟା ଥିଲା, ସେ ସମସ୍ୟା ଦୂରୀକରଣ ହେବ ଏବଂ ଏଥିପାଇଁ ବିଜେପି ଯେତେବେଳେ ଟ୍ରିପଲ୍ ଇଞ୍ଜିନ୍ ସରକାର ହେଉଛି ଏ ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।